ମୁଁ ସେ ମୂର୍ତ୍ତି ବିଷୟରେ କିଛି ଜାଣିନି, ଜାଣିନି, ଜାଣିନି।
ଏ ଶଳା ପୁରା ପିତା ବାବାଜୀ।
तो दादा, वो साला ऐसा नहीं मानेगा।
ଆଜ୍ଞା, ୟା ପାଖରୁ କଥା ଆଦାୟ କରିବା ପାଇଁ ହାତ ନୁହଁ, ଅସ୍ତ୍ର ବ୍ୟବହାର କରନ୍ତୁ।
ସଲିମ ଚାଚା, ହୁକୁମ କର। बाबा का हुजरा चेक करो।
अभी करता हूँ।
ମୁଁ ତତେ ଶେଷ ଥର ପାଇଁ ପଚାରୁଛି, କହିଦେ ସେ ମୁରତ କେଇଠି ଅଛି।
ମୁଁ ଜାଣିନି।
କହିବୁ ନା?
ମୁଁ ଜାଣିନି।
ଏଇଠି ବାବା ମହାଶୟ, ଭଲରେ ଭଲରେ ମାନିଯା। ଇଏ ଆମ ଓଡ଼ିଶା ପଠାଣ ନୁହନ୍ତି କି ଇଣ୍ଡିଆ ପଠାଣ ନୁହନ୍ତି। ଖାଲି ଛେଳି ଗୋରୁ କାଟିବା ପର୍ଯ୍ୟନ୍ତ ଏଙ୍କର ଗତାଗତ ନୁହଁ। ଇଏ ତକି ଖାଁ, ରୋହିଙ୍ଗ୍ୟା ପଠାଣ, ବାଂଲାଦେଶରେ 70 ଖୁନ କରି ଏଠିକି ଆସିଛି। ମାନିଯା, ନହେଲେ ଘୋଷି ଦବ, କଲିକତା ପଳେଇବ। ମମତା ଦିଦି ଏରିଆକୁ ବାହାର ପୋଲିସ ନୁହେଁ।
ମୋ କଥା ଟିକେ ବିଶ୍ୱାସ କରନ୍ତୁ, ମୁଁ ଜାଣିନି ମୂର୍ତ୍ତି ବିଷୟରେ।
बस, कुछ कपड़े के अलावा कुछ नहीं। वो साले को पूछो मूरत कहाँ पर है, पूछो साले को।
ଆସିବ, ଆସିବ।
साला बहुत पकड़ पकड़ करता है, सामान लगा दो साले को।
ଏ ଭାଇ, ଆରେ କଣ ହଉଛି? ଇଏ କଣ କରୁଛ? ସେ ବାବାଜିଆ ଲୋକ କଣ ଭୁଜାଲିରେ ହାଣି ପକଉଛ? ଏ ସେ ବାବାଜିଆ ଲୋକ, ତମକୁ ଅଭିଶାପ ଦବ, ତମେ ସବୁ ମରିବ।
ए, तू चुपचाप अपना रास्ता दे, हमको ଆମ କାମ କରିବାକୁ ଦେ।
ଏଇ, ବୋଲ ଭାଇ, ବୋଲ, ସେ ମୁରତ କହିଦେଉଛି।
ଏ ଦେଖ, ଏ ଦେଖ, ସେ ମୂର୍ତ୍ତି ସେଇଠି ଅଛି। ଏ ଦେଖ, ଏ ଦେଖ, ସେ ମୂର୍ତ୍ତି ସେଇଠି ଅଛି। ଏ ଭଲ କି ଦେଖ, ସେଇଠି ଅଛି ମୋ ଜଗନ୍ନାଥ, ସେଇଠି ଅଛି ମୋ ଜଗନ୍ନାଥ।
ସାଲା ବାବାଜି, ମତେ ଥଟ୍ଟା କରୁଛୁ ଭାଇ?
ମୁଁ ସତ
ଥଟ୍ଟା କରୁଛୁ ସାଲା?
ଏଇ!
ନେଇ ସାରିଛି। ମହାରାଣ ଜଗା ସିନା ଆସିବନି, ହେଲେ ବାହିଆ ଆସିଛି। ତମେ ଆଜି ସବୁ ମଲରେ କଳା ପାହାଡ। ଓଇ! ତୋତେ ଭଲରେ ଭଲରେ କହିଦଉଛି, ଏ ଜାଗା ଛାଡି ଚାଲିଯା। ହଁ, ମୁଁ ଆଉ ଗାଁକୁ ପଳେଇବି ନା, ମୁଁ ଦେଉଳକୁ ଯାଇ ପୂଜା କରିବି ନା। ଆଉ କଣ ଶଳା ତୋ ଭଳିଆ ଏଇଠି ରହି ଟିଙ୍ଗି ଟିଙ୍ଗି ବଜେଇକି ବାଳ ବଦଳରେ ସୁନୁ ପାମ୍ପୁଡ଼ି ବିକିବି? ଯିବି, ଯିବି ଯେ ତତେ ଆଗ ନେଇ ଶଳା ସେ ସମୁଦ୍ର କୂଳ ଥାନାରେ ପୁରେଇବି, ତାପରେ ଯାଇ ମୁଁ ଯିବି। ଚାଲ ମୋ ସାଙ୍ଗରେ।
ଏଇ!
ଏ ପଟଣା, ତୁ ବି ଚାଲ। ଏଇ। ହେ ଜଗା! ମାନେ ବାବା ଟିକେ ନେଇଗଲେ ମାରିଦେବେ। ବାବା ଟିକେ ବଞ୍ଚେଇ ଦିଅ। ଏ ଜଗା, ବାବା ଟିକେ ବଞ୍ଚେଇ ଦେ। ଆଉ
କଣ ହେଲା ତୋର?
ଭାଇଆ।
ଭାଇଆ।
ଭାଇଆ, କଣ ହେଲା?
ଏ ଭାଇଆ।
କଣ ହେଲା ତ?
ଆରେ କଣ ହେଲା?
ଏ କିଏ ତୋର ଏମିତି କଲା? ଏମିତି ସର୍ବସ କିଏ କଲା ତ? ହଁ? କହ।
ପାଣି।
ହଁ, ପାଣି, ପାଣି, ପାଣି।
ଏ ଭାଇଆ, ଏ ଆରେ ତୋର କିଛି ହବନି ରେ, ଏ କିଛି ହବନି ତୋର।
ଅଜୁ ଭैया, ଦେଖେ ଦେଖେ, ମୋ ଜଗା ମୋ ସହିତ ଭାବ ଲଗେଇ ଦେଇଛି। ମତେ ମୋ ଜଗା ହାତ ଠାରି ଡାକୁଛି, ଡାକୁଛି, ହେ ଭାଇଆ, ଆ ଆ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭैया, ଏ ଭैया, ଭैया, ଏ ଭैया, ଆରେ କଥା କରେ, ଆରେ କଥା କହ। ଆରେ ତୋ କଥା ନ କହିଲେ ମୁଁ ବଡ଼ ମାଙ୍କୁ କି ଉତ୍ତର ଦେବି?
ଚାଲ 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 ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ। ଏ ଆରେ କଥା କରେ, ଆରେ କଥା କହ। ଆରେ ତୁ ପୁରା ପ୍ରତିଦିନ ସକାଳେ ମନ୍ଦିରରେ ଶଙ୍ଖ ଫୁଙ୍କିଲେ ଆମ ବ୍ରାହ୍ମଣ ଶାସ୍ତ୍ରର ଲୋକମାନେ ନିଦରୁ ଉଠନ୍ତି। ଆରେ କଥା କହ, ଚାଲ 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 ଚାଲ, ଆମେ ଗାଁକୁ ପଳେଇବା, ଚାଲ। ଏ ଚାଲ, ଆମେ ଗାଁକୁ ପଳେଇବା। ଏ ପାଗଳା, ଆରେ କଥା କହ, ଆରେ କଥା କହ ରେ। ଆରେ ତୁ କଥା ନ କହିଲେ ଜଗା ପାଖରେ ଯୋଉ ଗୀତ ଗାଉ, ସେ ଗୀତକୁ କିଏ ଗାଇବ ରେ? ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ। ଏ ପାଗଳା, ଆରେ କଥା କହ।
ଅଜୁ, ଏ ଅଜୁ, ତମମାନେ ବାୟା
ମରିଗଲା।
ନାଇଁ।
ବାବା, ଗୀତା ବଡ଼ ମା ଫୋନ କରୁଛନ୍ତି।
ବଡ଼ ମା ନୁହେଁ, ସୁନା ଫୋନ କରିଥିବ।
ମୁଁ କଣ କହିବି?
ପଚାରିବ କେତେବେଳେ ଆସିବୁ, ମା ପାଇଁ ଆରପ ବଡ଼ା ଆଣିଛୁ ନା?
ବାବା, ଏ ପୁଣି ଫୋନ କଲେ। ନେ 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 ନେ, ତମେ କଥା କୁହ।
ନାଇଁ ନାଇଁ ନାଇଁ, ମୁଁ ପାରିବିନି, ମୁଁ ପାରିବିନି। ତୁ ଉଠା, ତୁ ଉଠା।